ଗଞ୍ଜାମ ଜିଲ୍ଲା ଶେରଗଡ଼ ମହାତ୍ମାଗାନ୍ଧୀ ଖେଳ ପଡ଼ିଆଠାରେ ଆଜି ୫ତମ ରାଜବଂଶ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ୮ଟି କ୍ରିକେଟ କ୍ଲବ ଅଂଶଗ୍ରହଣ କରିଥିବା ବେଳେ ଶେରଗଡ଼ ରାଜବଂଶ ସ୍ପୋର୍ଟିଂ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଆଜିର ଉଦ୍ଘାଟନ କ୍ରିକେଟ ମ୍ୟାଚ୍କୁ ଧଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ସୀମାଞ୍ଚଳ ପ୍ରଧାନ ରିବନ କାଟି ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବେ ଶେରଗଡ଼ ବିଜେଡି ଯୁବ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ଓରଫ ପିଣ୍ଟୁ ପଟ୍ଟନାୟକ, ଶେରଗଡ଼ ବିଧାୟକ ପ୍ରତିନିଧି ଦିଗାମ୍ବର ନାୟକ, ବିଜେଡି ବ୍ଲକ ସଭାପତି ଶରତ ପାତ୍ର, ଶେରଗଡ଼ ବ୍ଲକ ଉପାଧ୍ୟକ୍ଷ କାହ୍ନୁଚରଣ ପଟ୍ଟନାୟକ, ଜୋନ୍ ୫୭ ଜିଲ୍ଲା ପରିଷଦ ବରୁଣ ପଲାଇ, ହିଞ୍ଜିଳି ମ୍ୟୁନିସିପାଲିଟି ବିଧାୟକ ପ୍ରତିନିଧି ପ୍ୟାରୀମୋହନ ପାଢ଼ୀ, ଧନନ୍ତର ସମିତି ସଭ୍ୟ ରବି ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ ମ୍ୟାଚ୍ ବରଗଡ଼ ପ୍ରିନ୍ସ କ୍ରିକେଟ କ୍ଲବ ସହିତ ହିଞ୍ଜିଳି ଇଗଲ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ବରଗଡ଼ ପ୍ରିନ୍ସ କ୍ରିକେଟ କ୍ଲବ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ ୨୦ ଓଭରରେ ୫ଟି ୱିକେଟ୍ ପତନରେ ୨୬୮ ରନ୍ ସଂଗ୍ରହ କରିଥିଲେ। ତାଙ୍କ ବିପକ୍ଷରେ ହିଞ୍ଜିଳି ଇଗଲ କ୍ରିକେଟ କ୍ଲବ ୧୮ ଓଭର ମ୍ୟାଚ୍ ଖେଳି ସମସ୍ତ ୱିକେଟ୍ ହରାଇ ୧୨୮ ରନ୍ ସଂଗ୍ରହ କରି ପରାଜିତ ହୋଇଥିଲେ। ଏହି ମ୍ୟାଚ୍ରେ ଅମ୍ପାୟାର ଦାୟିତ୍ୱରେ କୃଷ୍ଣ ସାହୁ ଓ ରାଜୀବ ଲୋଚନ ମିଶ୍ର ଦାୟିତ୍ୱ ତୁଲାଇଥିବା ବେଳେ ସ୍କୋରର ଭାବେ ବିଜୟ କୁମାର ସେଠୀ ଏବଂ ଧାରାବିବରଣୀ ଭାବେ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଦାୟିତ୍ୱ ତୁଲାଇଥିଲେ। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।